ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜ୍ୟସ୍ତରୀୟ ଅଲ୍ ଓଡ଼ିଶା ଇଜ୍‌ତେମା ଧର୍ମସଭା ଆସନ୍ତା 10 ତାରିଖରୁ ଦୀର୍ଘ 3 ଦିନ ବ୍ୟାପୀ ବିଞ୍ଝାରପୁରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଅଲ୍ ଓଡ଼ିଶା ଇଜ୍‌ତେମା କମିଟି, ବିଞ୍ଝାରପୁର ପ୍ରଶାସନ ଓ ବିଞ୍ଝାରପୁରବାସୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ଚାଲିଛି। ଏହି ଧର୍ମସଭା 10 ତାରିଖରୁ ଆରମ୍ଭ ହୋଇ 12 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏହି ସଭାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବିଶିଷ୍ଟ ଧର୍ମଗୁରୁମାନେ ଯୋଗଦେବା ସହିତ ଓଡ଼ିଶାର କୋଣାନୁକୋଣରୁ 40,000ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଭାଇମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ରହଣି, ଖାଦ୍ୟପେୟ ଓ ନିତ୍ୟକର୍ମ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଅସ୍ଥାୟୀ କ୍ୟାମ୍ପ ସହିତ ଶତାଧିକ ଅସ୍ଥାୟୀ ଶୌଚାଳୟ, ପିଇବା ପାଣି ଆଦିର ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମ ନିମନ୍ତେ ବିଞ୍ଝାରପୁର ବ୍ଲକ ପ୍ରଶାସନ, ତହସିଲ କର୍ତ୍ତୃପକ୍ଷ, ବିଞ୍ଝାରପୁର ଥାନା ଅଧିକାରିଣୀଙ୍କ ସମେତ ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗଙ୍କ ସହଯୋଗରେ ଅଲ୍ ଓଡ଼ିଶା ଇଜ୍‌ତେମା କମିଟି ସଭାପତି ମୋଲାନା ମହମ୍ମଦ ଜାୱେଦ ସାହେବ, ଉପସଭାପତି ଶେଖ ଅବଦୁଲ ମୁକ୍ତତାଦିର, ଶେଖ ମହମ୍ମଦ ଇଜହାର, ମୀର ରିହାଜୁଦ୍ଦିନ, ମୀର ଅଫସର ଅଲି ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ତମ ପରିଚୟ ଦେବ ଟିକେ।
ମୋ ନାଁ ହେଉଛି ମିର୍ଜା ମେରାଜ ବେଗ। ଆମେ ଆସୁ ଏଇ ପୀରବଜାର, ଜଗତପୁର ପୀରବଜାର ଆସୁ। ଆମର ଯେଉଁ ଇସ୍ତିନା ଖାନା ନେଇଥିଲୁ, ସେଥିପାଇଁ ଆମେ ଆଜି ତିଆରି କରୁ ଇସ୍ତିନା ଖାନା ଆସିଥିଲୁ, ହେଇଗଲା। ଆମେ ବି ଆଉ ଅଧଘଣ୍ଟାରେ ବାହାରିବୁ, ଘରକୁ ବାହାରିବୁ।
ଆଚ୍ଛା, ଆଉ ଯେଉଁ ପ୍ରୋଗ୍ରାମ୍ ଯେଉଁଦିନ ହେବ, 10 ତାରିଖରୁ ଆରମ୍ଭ ହେବ, ସେଦିନ ଆସିବନି?
ଆଜ୍ଞା, 10 ତାରିଖ ଆମେ ଆସିବୁ। 10 ତାରିଖ, 10, 11, 12 ଅଛି। 12 ତାରିଖ ଆମର ଦୁଆ ଅଛି।
ଏଇଠି ଯେଉଁ ଆସିଛ, ଯେଉଁ ତୁମକୁ ଦାୟିତ୍ୱ ଦିଆହେଇଥିଲା, ତୁମେ କରିଛ, ଆଉ କେମିତି ଲାଗୁଛି ଯେଉଁ ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି?
ଭଲ ଲାଗିବ, ଭଲ ଲାଗୁଛି।
ଆଉ ଏଠିକାର ବିଞ୍ଝାରପୁର ବାସୀମାନଙ୍କୁ ତୁମେ କ'ଣ କହିବ?
ବହୁତ ଭଲ ଲୋକ ସବୁ, ଆମ ସାଙ୍ଗେ ମିଶିକି ବହୁତ କାମ କଲେ, ବହୁତ ଭଲ ଲୋକ।
ଆପଣ ପରିଚୟ ଦେବେ ଟିକେ।
ମୁଁ ମହମ୍ମଦ ଜୁନେଦ ଅଖ୍ତର, ସୈୟଦପୁର ପଞ୍ଚାୟତ, ବିଞ୍ଝାରପୁର, ଡିଷ୍ଟ୍ରିକ୍ଟ ଯାଜପୁରରୁ କହୁଥିଲି।
ସାର୍, ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରସ୍ତୁତି, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ? ଏ କ'ଣ କେଉଁ ଉଦ୍ଦେଶ୍ୟରେ ହେଉଛି, କେତେ ଦିନ ଧରି ଚାଲିବ ଏଇ ଫଙ୍କସନ୍?
ଏ ଆମର ହେଉଛି ଇସ୍ତେମା, ଅଲ୍ ଓଡ଼ିଶା ଇସ୍ତେମା। ପ୍ରତିବର୍ଷ ଇଏ ହୁଏ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ହୁଏ। 2016ରେ ବିଞ୍ଝାରପୁରରେ ହେଇଥିଲା। ପୁଣି 2024 ଫେବୃଆରୀ 10, 11, 12 ଏଇ 3 ଦିନ ଯାକ ଆମର ଏହି ପେଣ୍ଡାଲରେ ଆମର ଇସ୍ତେମା ସମ୍ମିଳନୀ ଆରମ୍ଭ ହେବ। ଏଟା କ'ଣ ହେଉଛି, ଜଣେ ମଣିଷ ଯେତେବେଳେ ପୃଥିବୀରେ ଜନ୍ମ ନେଇଛି, ସେ ମଣିଷ ଏ ପୃଥିବୀରେ କେମିତି ତା'ର ସେ ଜୀବନ ସେ ବିତେଇବ, ଆଉ ପୁଣି କେମିତି ଇଏ ଏଠି ମଣିଷ ଭଳିଆ ରହିବ, ଜଣେ ମଣିଷକୁ ମଣିଷ ଭଳିଆ ରହିବା ପାଇଁ ଶିକ୍ଷା କେମିତି ଦିଆଯାଏ, ଆଉ ତା'ର ପ୍ରକୃତିରେ ତା'ର କର୍ତ୍ତବ୍ୟ କ'ଣ, ଏଇ ମେନ୍ ଉଦ୍ଦେଶ୍ୟ ଆମର ରହୁଛି। ଜଣେ ମଣିଷ କେମିତି ଏ ପୃଥିବୀରେ ରହିକି ତା'ର କର୍ତ୍ତବ୍ୟ କ'ଣ, ସେ ଦାୟିତ୍ୱ।
ସାର୍, ଏଠି ଏ ତ ବିରାଟ ମାନେ ଆୟୋଜନ ହେଇଛି, ଏ ଯେଉଁ ଖର୍ଚ୍ଚ ବର୍ଚ୍ଚ ସବୁ ହେଉଛି, ସେଇଟା କେମିତି କ'ଣ ଭରଣା କରୁଛନ୍ତି?
ଏ ଆମର ବିଭିନ୍ନ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଦ୍ୱାରା। ମୁଁ ଆସିଲି, ମୁଁ ତରଫରୁ କିଛି ଡୋନେଟ୍ କରିଦେଲି, ଅଲଗା ଭାଇ ଆସିଲେ କିଛି ଡୋନେଟ୍ କରିଦେଲେ। ଏଭଳିଆ ବିଭିନ୍ନ ପ୍ରକାରର ଯେଉଁ ଭାଇମାନେ ଆସୁଛନ୍ତି, ସେମାନେ ନିଜ ତରଫରୁ ଡୋନେଟ୍ କରିକି ଏମାନେ ଆୟୋଜନ କରିଛନ୍ତି।
ଏଇଟା ସାର୍ କେତେ ଦିନ ଧରି ଚାଲିବ ପ୍ରୋଗ୍ରାମଟା?
3 ଦିନ ଚାଲିବ, ଫେବୃଆରୀ 10, 11, 12। 12 ତାରିଖ ଦିନ ଅପରାହ୍ନ 1 ପିଏମ୍ରେ ଆମର।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ କ'ଣ ସବୁ ରହିଛି ପ୍ରୋଗ୍ରାମ?
ଏ ପ୍ରୋଗ୍ରାମ କ'ଣ ଆମର ଏଥିରେ ରହୁଛି, ଆମର 5 ଟାଇମ୍ ଯେଉଁ ପ୍ରେୟାର ଥାଏ, ସେ ପ୍ରେୟାର ହେବ। ପୁଣି ଆମର କିଛି ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ଆମର ମୌଲବୀ ପଣ୍ଡିତ ଆସୁଛନ୍ତି, ସେମାନେ କିଛି ଏଠି ଆମକୁ ବାର୍ତ୍ତା ଦେବେ। ଏଇ ପ୍ରୋଗ୍ରାମ ସବୁ ରହୁଛି।
ଆପଣ ବିଞ୍ଝାରପୁର ଜନସାଧାରଣଙ୍କୁ ଏଇ ଯେଉଁ ଇସ୍ତେମା ଆପଣଙ୍କର ହେଉଛି, ତାଙ୍କ ଜନସାଧାରଣଙ୍କୁ କ'ଣ ଆପଣ ରଖିବେ, କ'ଣ କହିବେ?
ନାଇଁ, ମୁଁ କହିବି କି ଆମର ଯେତିକି ସାଧାରଣ ଲୋକ ଅଛନ୍ତି ସବୁ ଆସନ୍ତୁ। ଆମେ ତ ନିମନ୍ତ୍ରଣ ବି ଦେଇଛୁ, ସେ ବି ଆସୁଛନ୍ତି, ଆମ ସହଯୋଗ କରୁଛନ୍ତି। ଆଉ ସବୁ କମ୍ୟୁନିଟିର ଲୋକ ଆମର ସହଯୋଗ ସାଥୀ ସାଙ୍ଗରେ ଅଛନ୍ତି ଆଉ ସହଯୋଗ କରୁଛନ୍ତି। ବିଭିନ୍ନ ଆମର ଯେଉଁ ଡିପାର୍ଟମେଣ୍ଟ ରହୁଛି, ସେମାନେ ବି ସହଯୋଗ କରୁଛନ୍ତି, ସେମାନେ ବି ଆସିକି ଆମକୁ ସହଯୋଗ ହାତ ବଢ଼େଇଛନ୍ତି।
ଧନ୍ୟବାଦ।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।